ଜନ୍ମ କର୍ମ ଚମେ ଦିବ୍ୟ। ଏପଟେ ମାଉସୀ ମାଙ୍କୁ ଆମେ ଦେଖୁଛେ। ମହାପ୍ରଭୁ କହିଲେ ଜନ୍ମ କର୍ମ ଚମେ ଦିବ୍ୟ, ମୋର ଜନ୍ମ ଆଉ କର୍ମ ଦୁଇଟି ଯାକ ଦିବ୍ୟ। ତେଣୁ ଦିବ୍ୟ ସ୍ତବରେ ସ୍ତୁତି କରନ୍ତି। ପୁଣି ବେଦମାନେ ସେମାନଙ୍କର ଅଙ୍ଗମାନେ ପଦକ୍ରମରେ ଏବଂ ଉପନିଷଦ ଦ୍ୱାରା ଯାହାଙ୍କୁ ସାମଗାୟକମାନେ ତ ସାମବେଦୀମାନେ ଯାହାଙ୍କର ପ୍ରଶଂସା ଗାନ କରନ୍ତି, ଯାହାଙ୍କୁ ଯୋଗୀମାନେ ଧ୍ୟାନ ବଳରେ ବା ତଦ୍ଗତ ମନରେ ଦେଖିପାରନ୍ତି, ଧ୍ୟାନରେ ହିଁ ଦର୍ଶନ କରି ହୁଏ, ସାଧାରଣ ନେତ୍ରରେ ନାହିଁ। ଯାହାଙ୍କର ଅନ୍ତ ସୁର ଓ ଅସୁର ଗଣ ଜାଣିପାରନ୍ତି ନାହିଁ, ସେଇ ଭଗବାନ ନାରାୟଣଙ୍କୁ ଆଉ ବିଷ୍ଣୁଙ୍କୁ ବାରମ୍ବାର ପ୍ରଣାମ। ଆଉ ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ, ଯିଏକି ମା ମାଉସୀ ମା ସୁଭଦ୍ରାଙ୍କ ମୁଖ ଭଳି ଦେଖିବା ପାଇଁ। ମାଉସୀ ମାଙ୍କ ମୁଖମଣ୍ଡଳ ଆପଣ ଦେଖିବେ, ସେ ସୁଭଦ୍ରାଙ୍କ ଭଳି ଦେଖାଯାଉଛନ୍ତି। ଆଉ ମାଉସୀ ମାଙ୍କ ଦର୍ଶନ ସମସ୍ତଙ୍କୁ ସମଭାବରେ ଦେଖ ଏବଂ ସଂସାରର ରକ୍ଷା କର। ଏଠି ମା କ'ଣ କରିଛି ନା ସଂସାରକୁ ରକ୍ଷା କରିବା ପାଇଁ ଅର୍ଦ୍ଧ ଆସନ ତଳେ ପ୍ରଳୟ ଜଳରେ ତତ୍କାଳୀନ ସମୟରେ ବୁଡ଼ି ଯାଉଥିଲା ପୁରୀ, ମା ସେତେବେଳେ ରକ୍ଷା କରିଥିଲା। ଅର୍ଦ୍ଧେକ ଜଳ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା, ଯୋଗ ମାୟାଙ୍ଗ ସମ୍ଭୂତା ଅର୍ଦ୍ଧାସନୀ ଦେବୀ ମୁକ୍ତା ମୁକ୍ତେନ୍ଦୁ ଗୌରାଙ୍ଗ ମଣିମୟ ମୁକୁଟାଂ ରତ୍ନ ତାଟଙ୍କୟୁକ୍ତାಂ ଅକ୍ଷସ୍ତ୍ରକ୍ ପୁଷ୍ପହସ୍ତାମ ଅଭୟବରକରାಂ ଚନ୍ଦ୍ରଚୂଡ଼ାಂ ତ୍ରିନେତ୍ରାಂ ନାନାଲଙ୍କାରୟୁକ୍ତାಂ ସୁରମୁକୁଟମଣି ଦ୍ୟୋତିତ ସ୍ୱର୍ଣ୍ଣ ପୀଠାಂ ଆନନ୍ଦାಂ ସୁପ୍ରସନ୍ନାಂ ତ୍ରିଭୁବନ ଜନନୀ ଚେତସା ଚିନ୍ତୟାମି। ତ୍ରିଭୁବନ ଜନନୀ ମୋତି କୁନ୍ଦପୁଷ୍ପ ଏବଂ ଚନ୍ଦ୍ରମା ସଦୃଶ ଗୌରବର୍ଣ୍ଣା, ମଣିମଣ୍ଡିତ ମୁକୁଟଯୁକ୍ତା, ରତ୍ନଗର୍ଭିତ କର୍ଣ୍ଣଭୂଷଣଯୁକ୍ତା, ଅକ୍ଷମାଳା, ଅଭୟବରଦ ହସ୍ତଯୁକ୍ତା, ମସ୍ତକରେ ଚନ୍ଦ୍ରଧାରିଣୀ, ତ୍ରିନେତ୍ରା, ବିଭିନ୍ନ ଆଭୂଷଣଯୁକ୍ତା, ଦେବତାମାନଙ୍କର ମୁକୁଟମଣି ସଦୃଶ ଯିଏ ପ୍ରକାଶମାନା, ସ୍ୱର୍ଣ୍ଣପୀଠରେ ବିରାଜିତା, ଆନନ୍ଦମୟୀ, ସଦାବେଳ ପାଇଁ ପ୍ରସନ୍ନ ବଦନା, ସୁପ୍ରସନ୍ନା ଏବଂ ତ୍ରିଭୁବନ, ସେଇ ତ୍ରିଭୁବନ ଜନନୀଙ୍କୁ ଆମେ ବାରମ୍ବାର ପ୍ରଣାମ କରିବା ବା ଧ୍ୟାନ କରିବା ଉଚିତ। ତେଣୁ ଆମେ ମହାପ୍ରଭୁଙ୍କ ଦର୍ଶନ, ନାରାୟଣଙ୍କର ଆଉ କିଛି ସମୟ ପରେ ଭୋଗ ଆଳତି ଯିବ, ମାଙ୍କ ଦର୍ଶନ କରୁଛେ। ତେବେ ଏଇଠି ଗୋଟିଏ କଥା, ଯେତେବେଳେ ପଟ୍ଟବ୍ରହ୍ମ ତିନି ଜଣ ପୂଜା ପାଆନ୍ତି, କିଏ କିଏ? ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣ। ଏଇ ଯେଉଁ ପଟ୍ଟବ୍ରହ୍ମ ପୂଜା ପାଆନ୍ତି ତିନି ଜଣ, ଦକ୍ଷିଣୀ ଘରୁ ତାଙ୍କ ସାଙ୍ଗରେ ଆସିଥାନ୍ତି ଦୋଳ ଗୋବିନ୍ଦ, ରାମ, ନୃସିଂହ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଏବଂ ଶ୍ରୀକୃଷ୍ଣ। ଏ ବିଜେ ପ୍ରତିମା ମାନେ ତାଙ୍କ ପଛ ପାର୍ଶ୍ୱରେ ଆସନ୍ତି। କିଏ ସେ ନା ରହିଥାନ୍ତି ମହାଜନ ସେବକମାନେ, ଯାହାଙ୍କୁ ବିଜେ କରିକି ପୂଜା କରିବା ପାଇଁ ରଖିଥାନ୍ତି। ବିଜେ ପ୍ରତିମାଙ୍କ ପଛ ଚିତ୍ରକର ସେବକଙ୍କ ଘରୁ ଆସିଥିବା ତିନି ଚିତ୍ର ପ୍ରତିମା, ଯିଏକି ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣ, ଇଏ ଚିତ୍ରପଟି ଅଣସର ତାଟିରେ ବନ୍ଧା ହେଇଥାନ୍ତି। ଆଉ ଏଇଠି ଗୋଟିଏ କଥା ରହିବ, ଆପଣ ଦେଖିବେ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ପରେ ଦ୍ୱିତୀୟା ତିଥିରେ ଶ୍ରୀଅଙ୍ଗରୁ ସେନାପଟା ଏବଂ ଓଦା ବସ୍ତ୍ର ଓଲାଗି ହେଲା। ତାପରେ ଚତୁର୍ଥୀ ଦିନ ଶ୍ରୀଅଙ୍ଗ ଖୋଲା ଯାଇକି ପଞ୍ଚମୀ ଦିନ ରାଶି ତେଲ, ୟାନିକି ଔଷଧୀୟ ଯୁକ୍ତ ଫୁଲୁରି ତେଲ, ଯାହା ଫୁଲୁରି ତେଲ ନିର୍ମାଣ କେଉଁଥିରେ ନା ଚୁଆ ତେଲ, ଚୁଆ, କର୍ପୂର, ଝୁଣା ଏବଂ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପଯୁକ୍ତ ତେଲ, ଯାହା ଫୁଲୁରି ତେଲ ଭାବରେ ମହାପ୍ରଭୁଙ୍କୁ ଲାଗି କରାଯାଏ। ଆଉ ଗୋଟେ କଥା କ'ଣ ନା, ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଗୁପ୍ତ ସେବା ଚାଲିବା ପରେ ଅଣସର ଦଶମୀରେ ଠାକୁରମାନଙ୍କର ଚକା ବା ପ୍ରସ୍ତର ନିର୍ମିତ ଗୋଲାକାର ଆକୃତି ଉପରେ ତାଙ୍କୁ ବିଜେ କରାଯାଏ। ତେଣୁ ଆମେ ମହାପ୍ରଭୁ ଶ୍ରୀ ନାରାୟଣଙ୍କୁ ଦର୍ଶନ କରୁଛେ, ଆଉ ତାଙ୍କ ଦର୍ଶନରେ ଆମେ ଅପାର ଆନନ୍ଦ ମଧ୍ୟ ଲାଭ କରୁଛେ। କାରଣ କ'ଣ ନା, ତାଙ୍କ ଦର୍ଶନ ନହେଲେ ନାରାୟଣଙ୍କ ଦର୍ଶନ ସେ, ତେଣୁକରି ଗ୍ରାମାଞ୍ଚଳମାନଙ୍କରେ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବିଷ୍ଣୁ, ନାରାୟଣ, ଯେତେ ରାମ, କୃଷ୍ଣ, ବାମନ ଯାହା ବି ଦେଖିବେ ସମସ୍ତେ ଅଭିନ୍ନ। କାରଣ ଗୋଟିଏ କଥା ଆପଣମାନେ ଦେଖିବେ, ଇଏ ସମସ୍ତଙ୍କ ମୂଳରେ କିଏ ସେ ନା ଜଗନ୍ନାଥ। ସମସ୍ତଙ୍କ ମୂଳରେ ଜଗନ୍ନାଥ। ତେଣୁ ମୁଖ୍ୟ ହେଉଛନ୍ତି ଏଠି ଜଗନ୍ନାଥ, ସମସ୍ତଙ୍କର ମାଲିକ, ସମସ୍ତଙ୍କର ନାଥ। ଯିଏ ନାଥ କହିଲେ ଏଠି ସ୍ୱାମୀ, ପତି, ଇଷ୍ଟ ଏ ସବୁକୁ ବୁଝାଏ। ତେଣୁ ଭଗବାନଙ୍କ ଅନୁପସ୍ଥିତିରେ ଭଗବାନ ନାରାୟଣ ଏଠି ସେ ଦାୟିତ୍ୱକୁ ନିର୍ବାହ କରୁଛନ୍ତି। ଇଏ ଗୋଟେ ଭଲ କଥା, ଯେଉଁଠିକି ନାରାୟଣଙ୍କ ଦର୍ଶନ ଆମେ ଆଗରୁ କହୁଥିଲେ ନରନାରାୟଣ ଜନ୍ମରେ ପ୍ରଥମ ଉପାସନା ଅନେକ କଥାରେ ଆସେ ନାରାୟଣଙ୍କ ଉପାସନା। କାରଣ ନର ନାର କହିଲେ ଜଳ, ଜଳଲୀଳାରେ ଏଠି ନାରାୟଣଙ୍କର ଉପାସନା। ତେଣୁ ଆମେ ଜଳଲୀଳା ଯାହାକି ମହାପ୍ରଭୁଙ୍କର ଦର୍ଶନ କଲେ ସ୍ନାନ ପୂର୍ଣ୍ଣିମା ଦିନ, ସେଇଠାରୁ ଜଳଲୀଳା ଚାଲିଛି ଆଜି ପର୍ଯ୍ୟନ୍ତ। ତେଣୁ ମାଆଙ୍କୁ ମଧ୍ୟ ମାଆଙ୍କର ଧୂପ ଲାଗିଲା, ଧୂପକାଠିଟି ଲଗେଇଲେ, ତାପରେ ଦୀପ ଦେବେ, ଧୂପ ଦୀପ ନୈବେଦ୍ୟ ପଞ୍ଚ ଉପଚାରର ପୂଜା। ତେଣୁ ଆମେ ମାଆଙ୍କ ପାଖରେ ଧୂପମ ସମର୍ପୟାମି, ମାଉସୀ ମାଆଙ୍କର ଧୂପ ଆଳତି ଦର୍ଶନ କରୁଛେ। ଏପଟେ ମହାପ୍ରଭୁ ବେଶ ବଢ଼ି ଆସିଲେଣି, ନାରାୟଣଙ୍କ ବେଶ, ପଟବ୍ରହ୍ମଙ୍କ ବେଶ। ତାପରେ ତାଙ୍କର ମଧ୍ୟ ଆଳତି ରହିଛି। ତେଣୁ ମହାପ୍ରଭୁ ଯିଏକି ଦେବୀ କୁହାଯାଏ, ମହାପ୍ରଭୁଙ୍କ ଦୀପ, ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ଦୀପଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତିକି ସମସ୍ତେ ପ୍ରଣାମ ଜଣାନ୍ତି। ତେଣୁ ଆମେ ଦୀପଟିଏ ମାଆଙ୍କ ପାଖରେ ଅର୍ପଣ କରୁଛେ। ଆଉ ଏଠି ମାଉସୀ ମା ଯିଏକି ବାଟରେ ବାଟ ମଙ୍ଗଳା, ଆଉ ଏପଟେ ଆସିଲା ବେଳକୁ ବଡ଼ଦାଣ୍ଡରେ ମାଉସୀ ମା। ତେଣୁ ପରମେଶ୍ୱରୀ ଦୁର୍ଗା ଦାନବନାଶିନୀ ହରଜଟା ଶ୍ରେଣୀ ବ୍ୟୟୋଲ୍ଲାସିନୀ ବୀଣା ଶଙ୍ଖ କରାଲ ତୋମର ଧରା ମୁଣ୍ଡସ୍ରଜା ଶୋଭିତା, ରକ୍ତାକ୍ଷୀ ତନୁ ରକ୍ତବୀଜ ମଥିନୀ ଭକ୍ତ୍ୟା ସଦା ନନ୍ଦିନୀ, ପାୟାତ୍ସା ପରମେଶ୍ୱରୀ ପ୍ରତିଦିନମ କଲ୍ୟାଣ ମୁକ୍ତି ପ୍ରଦା। ଯେଉଁ ମା ଦୁର୍ଗା ରୂପରେ ଅସୁର ନାଶିନୀ ଆଉ ପ୍ରଳୟ ଜଳକୁ ଶୋଷିବାରେ ଅର୍ଦ୍ଧାସନୀ। ପୁଷ୍ପାଞ୍ଜଳି। ଜୟ ମାତାଦି। ଆମେ ଦେଖିଲେ ପୁଷ୍ପାଞ୍ଜଳି, ଶୁକ୍ଳ ପୁଷ୍ପ ପ୍ରଦାନ କରାଯାଉଛି। ଶିବଙ୍କର ଜଟାଜୁଟ ଦ୍ୱାରା ଯିଏ ଅତ୍ୟନ୍ତ ଅତ୍ୟଧିକ ଆନନ୍ଦିତା, ଯିଏ ହାତରେ ବୀଣା ଏବଂ ଶଙ୍ଖ, ପୁଣି ଭୟଙ୍କର ଶାବଳ ଧରିଥାନ୍ତି, ମୁଣ୍ଡମାଳାରେ ଶୋଭିତା ହୁଅନ୍ତି ମା। ଯେତେବେଳେ ଦୁର୍ଗେ ଦୁର୍ଗତି ନାଶିନୀ ରୂପ ଧାରଣ କରନ୍ତି, ସେତେବେଳେ ରକ୍ତବର୍ଣ୍ଣ ହେଇଯାଏ ଚକ୍ଷୁ, କାହିଁକି ନା ରକ୍ତବୀଜ ଅସୁରର ଘାତିନୀ ମା। ତେଣୁ ଯେ ଭକ୍ତିରେ ସଦାବେଳେ ଆନନ୍ଦିତା, ସେ ମଙ୍ଗଳ ଓ ମୁକ୍ତିପ୍ରଦା ପରମେଶ୍ୱରୀଙ୍କୁ ଆମେ ଭକ୍ତି ନିବେଦନ କରିବା, ସେ ଆମକୁ ପ୍ରତ୍ୟେକ ଦିନ ରକ୍ଷା କରନ୍ତୁ। ଆଳତି ଆମେ ଦେଖୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କର କର୍ପୂର ଆଳତି ଆମେ ଦର୍ଶନ କଲେ। ତେଣୁ କର୍ପୂର ଆଳତି ମାଙ୍କର ଦର୍ଶନ, ଏପଟେ ପ୍ରଭୁଙ୍କର ଦୁଇଟି ଯାକ ଦୃଶ୍ୟ ଆମେ ଯେମିତି ବାଟମଙ୍ଗଳାଙ୍କୁ ଦର୍ଶନ କରୁଥିଲେ, ତାପରେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଅର୍ଥ କ'ଣ ନା, ବାଟମଙ୍ଗଳାଙ୍କ ଦର୍ଶନ ପରେ ସେଠୁ ବାଟ ଫିଟିଗଲା। ବାଟ ଫିଟିଗଲା ପରେ ଆମେ ଏଠି ବଡ଼ ଦାଣ୍ଡକୁ ଆସିଲେ ଏବଂ ପ୍ରଣାମ ଜଣାଉଛେ। ତ୍ରୈବେଦ୍ୟಂ ହୃଦ୍ୟಂ ତ୍ରିପୁରହରମାଦ୍ୟಂ ତ୍ରିନୟନಂ ଜଟାଭାରୋଦାରାଂ ଚଲଦୁରଗହାରಂ ମୃଗଧରಂ। ମା ମୃଗଧରା ଭଗବତୀ ଭବକାନ୍ତେ ଚଣ୍ଡିକେ କାନ୍ତ କାନ୍ତେ ସୁତତ ତିରତି ଦିନା ସର୍ବଦା ସର୍ବଦା ତେ